ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପୁଣି ଥରେ ପ୍ରେଜ୍ ଲର୍ଡ। ଆଉ ସଦାପ୍ରଭୁଙ୍କ ଅନୁଗ୍ରହ ଶାନ୍ତି ଆପଣଙ୍କ ସମସ୍ତଙ୍କ ସହ କରିଥିବ। ଆମେ ପୁଣି ଥରେ ଆଉ ଗୋଟେ ବିଷୟକୁ ନେଇ ଆମେ ଆସିଅଛୁ। ଆପଣମାନେ ୟୁଟ୍ୟୁବର ଥମ୍ବନେଲରେ ବି ଆପଣମାନେ ଦେଖି ସାରିଥିବେ। ଆଉ ସେ ବିଷୟ ହେଉଛି, ଆଜି ଆମେ ଯେଉଁ ବିଷୟ ଉପରେ ଆମେ କଥା ହେବୁ ତାହା ହେଉଛି ବ୍ୟଭିଚାର ବିଷୟରେ। ଆମେ ଏଇ ବିଷୟକୁ ନେଇ ଆମେ କିଛି ବିଷୟ ଆମେ ଧ୍ୟାନ ଦେବା। ଆଉ ବ୍ୟଭିଚାରରୁ ବାହାରିବା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆଉ ଦୁଇଟି ବ୍ୟକ୍ତିକୁ ମୁଁ ବାଇବଲରେ ନେବି, ଜଣେ କି ପ୍ରକାର ବ୍ୟଭିଚାରରେ ଲୋକମାନେ ପଡ଼ିଯାଆନ୍ତି ଆଉ କି ପ୍ରକାର ସେରୁ ଆମେ ବାହାରିବାର ଅଛି, ସେ ବିଷୟକୁ କି ପ୍ରକାର ସେରୁ ଆମେ ରକ୍ଷା ପାଇବା, ସେଇଟା ବି ମୁଁ ଆପଣମାନଙ୍କୁ ଶିକ୍ଷା ଦେବି। ଆଉ ବ୍ୟଭିଚାର ଗୋଟେ ଏଇ ପ୍ରକାର ପାପ, ବେଶୀ ଭୟଙ୍କର ଜିନିଷ ବ୍ୟଭିଚାର। ଆମମାନଙ୍କର ଶରୀରର ଅଭିଳାଷ, ବେଶୀ ବଡ଼ ଅଭିଳାଷ ହେଉଛି ବ୍ୟଭିଚାର। ଆଉ ବ୍ୟଭିଚାର ଏଇ ପ୍ରକାର ଜିନିଷ ଆମର ଶରୀରରେ ବେଶୀ ଆମକେ ଉତ୍ସାହିତ କରସି କି ଏଇ ବିଷୟକେ କର, କର, କର ବୋଲି। ଆଉ ବ୍ୟଭିଚାର ଏ ପ୍ରକାର ଆମର ମାଇଣ୍ଡରେ ବସିକିନା ରହିଯାଏ। ସେଇଟା ସବୁ ଏଇଟା ରହିବା ଆମମାନଙ୍କର, ଏଇଟା 2 ଦିନ ଆସିକିନା ସରିଯିବା ସେନ୍ତା ନାହିଁ। ସେ ବ୍ୟଭିଚାର ଆପଣ ସବୁବେଳେ ଏଇ ଖରାପ ଜିନିଷଟା ଆପଣଙ୍କ ଠାରେ ରହିବା ସବୁବେଳେ। ତ ସେଥିର୍ଲାଗି ଆମେ ସତର୍କତା ସହିତ ଆମେ ଜୀବନ କରବାର ଅଛି। ଶୈତାନ ଏ ଦିନମାନଙ୍କରେ ଅଧିକାଂଶ ଲୋକମାନକେ ବ୍ୟଭିଚାରରେ ଏକା ତଲେ ପକେଇ ଦଉଛି। ଆଉ ବେଶୀ ଆତ୍ମିକ ଲୋକମାନେ ବି ଇ ବ୍ୟଭିଚାରରେ କାଣା ହଉଛନ୍, ପଡ଼ି ଯାଉଛନ୍। ସେଥିପାଇଁ ଆମେ ଦେଖିବା ଆଜି ଆମେ କେନ୍ ପ୍ରକାର ସେରୁ ଆମେ ଆଜି ବାହାରିବୁ। ଆର୍ ଆମର ଶରୀରରେ ବେଶୀ ବଡ଼ ଅଭିଳାଷ ହଉଛି ବ୍ୟଭିଚାର। ଏଟା ଭଲରେ ଜାଣ, ଏ ବ୍ୟଭିଚାର ଆମ ଶରୀରକେ ବେଶୀ ଉତ୍ସାହିତ କରସି କି ଏ ବିଷୟକେ କର ବୋଲି। ଆଜି ଅନେକ ଲୋକମାନେ ଆଜି ଫୋନ ଦ୍ୱାରା ବି ସେମାନଙ୍କର ମାଇଣ୍ଡ ଖରାପ ହେଇଯାଉଛି, ବେକାର ବେକାର ବିଷୟ ଗୁଡ଼ିକ ଦେଖିକିନା, ପର୍ନ ଭିଡ଼ିଓଜ, ଖରାପ ଖରାପ ଅଶ୍ଳୀଳ ଭିଡ଼ିଓ ମାନେ ଦେଖିକିନା ତାଙ୍କର ଯୌବନ ଅବସ୍ଥାରେ ସେମାନେ ପରମେଶ୍ୱରଙ୍କ ପ୍ରତି ଯେନ୍ ପବିତ୍ରତା ରଖବାର କଥା, ସେମାନେ ସେଟା ହରାଇ ଦଉଛନ୍ ଆଉ ସେମାନେ ବ୍ୟଭିଚାରରେ ପଡ଼ି ଯାଉଛନ୍। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କି ତୁମର ମନରେ, ଆପଣମାନେ ସମସ୍ତେ ବାକ୍ୟ ଜାଣିଛନ୍, ତମେ ପୂର୍ବରେ ଶୁଣିଥିଲ କି ବ୍ୟଭିଚାର ନାଇଁ କର। କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ମନରେ ଗୋଟେ ଝିଅ ପ୍ରତି ଦେଖିଲେ, ତାର ଗଲତ ପାର୍ଟସ ମାନକେ ଦେଖିକିନା ତୁମର ମନରେ ମନ ଯଦି ତାର ପ୍ରତି ଖରାପ ଚିନ୍ତା ତୁମେ କରୁଛ ବୋଲେ ତୁମେ ବ୍ୟଭିଚାର କରିସାରିଲ ମନରେ। ଜାଣିଛୁ ତ, ଆମର ଭିତରେ ଫାଷ୍ଟ ଆମମାନଙ୍କର ଇରୁ ଷ୍ଟାର୍ଟ ହେସି, ଭିତରେ ଷ୍ଟାର୍ଟ ହେସି, ବଡିକେ ପୁରା ଟେମ୍ପ୍ଟ କରିଦେସି ବ୍ୟଭିଚାର। ଆର୍ ଟେମ୍ପ୍ଟ କଲା ପରେ ସେଟା ଆମମାନକେ ବେଶୀ ଉତ୍ସାହିତ କରିଦେସି କି ଏଇଟା କର ଆଖା, କର ଆଖା ବୋଲିକିନା। ଆଉ ଯେତେବେଳେ ଆମେ ଗୋଟେ ବିଷୟକେ ଆମେ ଦେଖିଲୁ, ମୋବାଇଲରେ ଗୋଟେ ଖରାପ ଭିଡ଼ିଓ ଗୋଟେ ଦେଖିଲୁ, ଅଶ୍ଳୀଳ ଭିଡ଼ିଓ ଦେଖିଲୁ ବେଲେ ସେଟା କାଣା ଆସେ, ଆମର ଆଖି ଆଡ଼ୁ ସମିକିନା ବ୍ୟଭିଚାର ଭିତରେ ଯାଇକିନା ଆମକେ ବେଶୀ ଏ ପ୍ରକାର କରିଦେସି, ଆମେ ସେଟାକେ ଉତ୍ସାହିତ କରିଦେସି ଭିତରୁ। ତ ପ୍ରଭୁ କହୁଛନ୍, ଯୀଶୁ କହିଲେ, ତୁମର ଇରେ ତମେ ସେରୁ ଇରେ ଏକା ସମ୍ଭା ଲାଗି ନେଇ ଦିଅ ସେ ବିଷୟକେ। ଯଦି ଆମେ ଇରେ ଏକା ଭାବନା ଷ୍ଟାର୍ଟ କରିବୁ ବୋଲେ ସେଟା ଭିତରେ ଯାଇକିନା ଆମକେ ଏଇ ପ୍ରକାର କରିଦେବା, ଆମେ ବାଧ୍ୟ ହେଇକିନା ସେ ବଶରେ ଆସିଯିବୁ ଆମେ। ବାଇବଲ କହୁଛି, ଯେନ୍ମାନେ ବ୍ୟଭିଚାର କରୁଛନ୍, ଯେନ୍ମାନେ ହସ୍ତମୈଥୁନ କରୁଛନ୍, ଯେନ୍ମାନେ ଖରାପ ଖରାପ ଭିଡ଼ିଓ ଦେଖିକିନା ଶାରୀରିକ ସମ୍ପର୍କରେ ଅଛନ୍, ବ୍ୟଭିଚାରୀ ଲୋକମାନେ ସମସ୍ତେ ନର୍କ ଯିବେ ବୋଲି ବାଇବଲ କହୁଛି। ପ୍ରଭୁ ଆମମାନକେ ସୁଯୋଗ ଦେଇଛନ୍ ସେ ପାପରୁ ଫେରବା ଲାଗି। ପ୍ରଭୁ ଆମମାନକେ ଏବେ ଚାନ୍ସ ଦେଇଛନ୍, ଏବେ ବି ଟାଇମ୍ ଅଛି, ଆପଣମାନେ ଫେରି ପାରନ୍ ପ୍ରଭୁଙ୍କ ହସ୍ତରେ। ବାଇବଲ କହୁଛେ, ପ୍ରତ୍ୟେକ ବ୍ୟଭିଚାରୀ ଲୋକମାନେ ନର୍କରେ ଯିବେ ଅନ୍ତିମ ଦିନରେ ବୋଲି। ସେଥିଲାଗି ଆମେ ଫେରବା ଲାଗି ପରମେଶ୍ୱର ଆମମାନକେ ସୁଯୋଗ ଦେଇଛନ୍, ଏବେ ବି ଟାଇମ୍ ଅଛି। ଅନେକ ଲୋକମାନେ ଏଇ ପାପରେ ସବୁବେଳେ ହାରି ଯାଉଛନ୍, ଝୁଣ୍ଟି ପଡୁଛନ୍। ମୁଇଁ ବତେଇବି ଆପଣମାନକେ, ଆମେ ସେରୁ କେନ୍ ପ୍ରକାର ଆମେ ବାହାରିବା, କେନ୍ ପ୍ରକାର ଆମେ ସେରୁ ଆସିବା। ଇ ପାପ ବେଶୀ, ଇ ବ୍ୟଭିଚାର ବେଶୀ ଗୋଟେ ଆକର୍ଷଣୀୟ ପାପ ଏଟା। ଇରେ ଆମେ ଆତ୍ମିକ ଦେଖେଇବୁ ବୋଲେ ଆମେ ବାହାରି ନେଇ ପାରୁ ଇରୁ। ଇରେ ଯଦି ତମେ ଭାବ, ଗୋଟେ ଝିଅ ଆଗରେ ତମେ ଠିଆ ହେଇକିନା ସେରେ ତମର ସ୍ପିରିଚୁଆଲ ଲାଇଫ କେ ତମେ ଦେଖେଇବ ବେଲେ ସେରୁ ଆପଣମାନେ ବାହାରି ନେଇ ପାର। ଇରୁ ତମକେ ଦୂର ଯିବା ଲାଗି ବାଇବଲ କହୁଛି। ଇରେ ଯଦି ଆପଣମାନେ ନାଇଁ, ମୁଇଁ ବେଶୀ ପ୍ରାର୍ଥନା କରୁଛି, ମୁଇଁ ବେଶୀ ସ୍ପିରିଚୁଆଲ ଲୋକ, ମୁଇଁ ବତଉଛେ, ଇ ପାପରେ ଆତ୍ମିକ ଲୋକମାନେ ହିଁ ପଡି ଯାଇଛନ୍ତି।
ପରମେଶ୍ୱର ସହିତ ଚାଲବା ଲୋକମାନେ ଆକା ପଡ଼ିଯାଇଛନ୍ତି ପାପରେ। ଏତ୍କି ଷ୍ଟ୍ରଙ୍ଗ ଅଛି ଏଇ ପାପର। ଏଇ ପାପ ଆପଣମାନଙ୍କୁ ଘିଚି ଦେବା ପୁରା ଇରେ। ସେଥିର୍ଲାଗି ତମେ ଜାଣୁଛ, ମୋର ଦୁର୍ବଳ ଗୋଟେ ଲୋକ ସହିତ ଆସିଯାଇଛେ, ଗୋଟେ ପୁଅ ସହିତ ଆସିଯାଇଛି, ଗୋଟେ ଝିଅ ସହିତ ଆସିଯାଇଛି ବୋଲେ ତାର ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ଆପଣମାନେ ପଡ଼ିଯିବେ ଆସିଲେ। ଆପଣମାନଙ୍କର ବାଇବଲ ଷ୍ଟଡି, ପ୍ରେୟର ଲାଇଫ, ଆତ୍ମିକ ଜୀବନ ତାପରେ ନେଇ କାମ ଦିଏ ସେ ଜାଗାରେ। ସେରୁ ବାଇବଲ କେନ୍ରେ ବି ପ୍ରକାଶ ନେଇ କରବାର କି ତମେ ସେନେ ଏଇଟା କର, ସେଟା କର। କିନ୍ତୁ ବାଇବଲ କହୁଛେ ସେନୁ ତମେ ଡିଷ୍ଟାନ୍ସ, ଦୂର ରୁହ ସେରୁ। ଏଇଟା ବେଶୀ ମଜା ଲାଗବା ତମକେ କରବା ଲାଗି, ବେଶୀ ଇଣ୍ଟରେଷ୍ଟ ଲାଗବା, ବେଶୀ ଉତ୍ସାହିତ କରବା, ବେଶୀ ଇଣ୍ଟରେଷ୍ଟ କରବା ଏ ପାପ। କିନ୍ତୁ ତମର ଆତ୍ମିକ ଜୀବନକେ ଭିତରେ ଭିତରେ ଏ ବିଷୟ ଖାଇ ଦଉଥିବା, ତମେ ଜାନି ନାଇଁ ପାର। ଗୋଟେ ପାଣିରେ ରହିସି ଗୋଟେ ଜଙ୍କ ବୋଲିକିନା ଆଇସି ଗୋଟେ, ଦେଖିଥିବେ, ବେଶୀ ଷ୍ଟ୍ରେଚ୍ ହେସି, ପାନସି ସେ। ଆଉ ସେ ଜଙ୍କ ଯେତେବେଲେ ବଡିରେ ଆଇସି, ଆମର ବଡିରେ, ଆମକେ ଜଣା ନାଇଁ ପଡ଼େ। ସେ ଯେତେବେଲେ ଆମର ବଡିରେ ଟଚ୍ କରି ଏଇ ପ୍ରକାର ଚାଲାକିରେ ସେ ବ୍ଲଡ କେ ପିଇବା, ଆମକେ ଜଣା ନାଇଁ ପଡ଼େ। ତାପରେ ଧୀରେ ଧୀରେ ସେ କାଣା ସେ ଭିତରେ ଯିବା ଲାଗି ଷ୍ଟାର୍ଟ କରସି ହୋଲ କରିକିନା। ଏଇଟା ବି ସେଇ ପ୍ରକାର, ଆମକେ ଜଣା ନାଇଁ ପଡ଼େ, ଆମକେ ଭଲ ଲାଗୁଥିବା, କିନ୍ତୁ ଆମେ ଭିତରେ ଭିତରେ ଏଇଟା ଆମେ ନର୍କକେ ପଳଉଛୁ, ଆମକେ ଜଣା ନାଇଁ ପଡ଼େ। ତ ସେଥିର୍ଲାଗି ଆମେ ସେରୁ ଆମେ ଦୂର ରହିବାର ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଅଛି। ତମକେ ୱିକ୍ ଲାଗୁଛି କାହାର ସହିତ କଥା ହେବା ଲାଗି, ତ ଆପଣମାନେ ସେରୁ ଦୂର ମେଣ୍ଟେନ୍ କରନ୍ତୁ। ଆମେ ଜାଣବା, ଦୁଇଟା ବ୍ୟକ୍ତିକେ ତମର ସାମ୍ନାରେ ରଖିବି ଆଉ ମୁଁ ଏ ବିଷୟକେ ମୁଇଁ କହିବି। ଫାର୍ଷ୍ଟ ବ୍ୟକ୍ତିକେ ଆମେ ଦେଖିବା, ଦ୍ୱିତୀୟ ସାମୁଏଲ 11ର 2 ପଦ ଆମେ ପଢ଼ବା।
ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦର ଥିଲା।
ଓକେ, ଏରେ ଦାଉଦ ବିଷୟରେ ଲେଖା ଅଛି। ଦାଉଦ ଆପଣମାନେ ଜାଣିଅଛନ୍, ଇସ୍ରାଏଲର ରାଜା ଥିଲେ ଆଉ ପରମେଶ୍ୱରଙ୍କ ଅତି ପ୍ରିୟ ଲୋକ ଥିଲେ ଦାଉଦ। ଦାଉଦ ଗୋଟେ ସମୟରେ ତାଙ୍କର ଛାତ ଉପରେ କାଣା କରୁଥିଲେ? ଚାଲା ବୁଲା କରୁଥିଲେ। ଆଉ ସେ ସମୟରେ ଗୋଟେ ସ୍ତ୍ରୀ ଗାଧୁଥିଲା। ଆଉ ବାଇବଲ ସେ ସ୍ତ୍ରୀ କେ ଅତି ସୁନ୍ଦରୀ ସ୍ତ୍ରୀ ବୋଲି ବି ମେନସନ କରୁଛି, ବୁଝୁଛନ୍? ଗୋଟେ ବ୍ୟୁଟିଫୁଲ ଲେଡି ନେକେଡ ହେଇକିନା, ଦେହରେ ଗୋଟେ ବସ୍ତ୍ର ନାଇଁ ଥିଲା, ସେ କାଣା କରୁଥିଲା? ଗାଧୁଥିଲା। ଆଉ ଏ ସମୟରେ ଦାଉଦ କାଣା କଲା? ତାର ଉପରେ ଦୃଷ୍ଟି ପକେଇଲା। ଦାଉଦ ଦେଖିଲା, ଆଉ ଦେଖିବା ସମୟରେ ତାର ବୋଲେ ଏଇ ପ୍ରକାର ତାର ଭିତରେ ଗୋଟେ ଅଭିଳାଷ ଆସିଲା। ତାର ବଡି ପାର୍ଟସ କେ ଦେଖିକିନା ହେଇଥିବା, ୟା ତ ତାର ନେକେଡନେସ୍ କେ ଦେଖିକିନା ହେଇଥିବା, ୟା ତ ତାର ପ୍ରତ୍ୟେକ ପାର୍ଟସ କେ ଦେଖିକିନା ତାର ଭିତରେ ବେଶୀ ଖରାପ ଚିନ୍ତା ଆସିଲା ସେ ସ୍ତ୍ରୀ କେ ଦେଖିକିନା। ଆର୍ ଭିତରେ ଭିତରେ ଦାଉଦ କାଣା ହେଲା? ବ୍ୟଭିଚାର ଲାଗି ଉତ୍ସାହିତ ହେଲା। ମୁଁ କହିଲି ନା, ଫାଷ୍ଟ ଆମମାନଙ୍କର ଚକ୍ଷୁ ହିଁ ମେନ୍ କାରଣ ବ୍ୟଭିଚାରରେ ପଡ଼ବାଟା। ଫାଷ୍ଟ ହଉଛି ଆମର ଚକ୍ଷୁ ଆକା। ଯେତେବେଳେ ଆମେ ଇଏ ଦେଖସୁ, ଶୈତାନ ଆମମାନକେ ଭିତରେ ଭିତରେ ଏ ପ୍ରକାର ଉତ୍ସାହିତ କରିଦଉଛେ, ଆମେ କାଣା କରୁଛୁ? ସେରେ ଅଭିଳାଷରେ ଆସିଯାଉଛୁ। ମୁଁ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହୁଛେ କି ବାଇବଲରେ ଗୋଟେ ବାକ୍ୟ ଲେଖା ଅଛି, ଯଦି ତମର ଜ୍ଞାନ ଚକ୍ଷୁ ଲୋଭ ପଡ଼ିଛି, ଲୋଭ ଆସିଗଲା ବେଲେ ତୁମର ଜ୍ଞାନ ଚକ୍ଷୁ ଅନ୍ଧ ହେଇଯିବା। ଯେତେବେଳେ ଦାଉଦକେ ଇ ତାର ଶରୀରକେ ଦେଖିକିନା ଲୋଭ ଆସିଗଲା ବ୍ୟଭିଚାର ଲାଗି, ସେତିକି ବେଲେ ତାର ଜ୍ଞାନ ଚକ୍ଷୁ ଅନ୍ଧ ହେଇଗଲା। ଆପଣମାନେ ଜାଣିଛନ୍, ଯେତେବେଳେ ଆମେ ବେଶୀ ଆମେ ବ୍ୟଭିଚାରରେ, ଆମ ଅଭିଳାଷରେ ପୂର୍ଣ୍ଣ ହେଇଯିବୁ, ସେତିକି ବେଲେ ଆମକେ ବାକ୍ୟ ମନେ ପଡ଼ିଲେ ବି ଆମେ ସେଟାକେ କଣ୍ଟ୍ରୋଲ ନାଇଁ କରିପାରୁ। କାଁ ଯେ କି ଆମର ଜ୍ଞାନ ଚକ୍ଷୁ ଅନ୍ଧ ହେଇଯାଇସି ସେରେ, ଆମେ ସେରେ ଆର୍ ବଶ କରି ନାଇଁ ପାରୁ। ପରେ ଯେତେବେଳେ ହି ସାରବା ବ୍ୟଭିଚାର, ସେତେବେଳେ ରିଅଲାଇଜ କରବୁ, ମୁଇଁ ଭୁଲ କରିଦେଲି ପରମେଶ୍ୱର। ଆଗରୁ କାଁ ଯେ ତମକେ ଏଇ ପ୍ରକାର ରିଅଲାଇଜ ନାଇଁ ଆସି? କାଁ ଯେ ତମର ଜ୍ଞାନ ଚକ୍ଷୁ, ସେ ବ୍ୟଭିଚାର, ସେ ସେକ୍ସୁଆଲ ଥିଙ୍ଗ ତମର ଜ୍ଞାନ ଚକ୍ଷୁକେ ଅନ୍ଧ କରିଦେଲା। আর ବ୍ୟଭିଚାର ଦାଉଦ କି ବି ସେ ପ୍ରକାର ଯେତେବେଳେ ସେ ସ୍ତ୍ରୀ ପ୍ରତି ସେ ଏ ପ୍ରକାର ଅଭିଳାଷରେ ଆସିଲା, ପରମେଶ୍ୱର ପ୍ରତ୍ୟେକ ଶବ୍ଦ ତାର ଜ୍ଞାନ ଚକ୍ଷୁକେ ଅନ୍ଧ କରିଦେଲା। আর ସେ ତାର ଶରୀର ଉପରେ ଖାଲି ତାର ଧ୍ୟାନ ଥିଲା। ଆଉ ସେ ସ୍ତ୍ରୀକେ ସେ ଡକେଇକିନା ଦାଉଦ କାଣା କଲେ? ତାର ସହିତ ବ୍ୟଭିଚାର କଲେ, ଯାହାକି ପରମେଶ୍ୱର ବିରୋଧରେ ଭୁଲ ଥିଲା। କାଁ ଯେ ହେଲା? ଅଭିଳାଷରେ ଦାଉଦ କାଣା ହେଲା? ପଡ଼ିଗଲା।
ସେରେ ତାର ଭିତରେ ତାର ଚକ୍ଷୁରୁ ଦେଖିକିନା ତାର ଭିତରେ ଏଇ ପ୍ରକାର ଗୋଟେ ଉତ୍ସାହିତ ହେଲା, ସେ କାଣା କଲା? ବ୍ୟଭିଚାରରେ ପଡ଼ିଗଲା। ଇ ପାପ ଆପଣମାନକେ ସେନେ ରହିକିନା ଯୁଦ୍ଧ କରଲେ ଆପଣମାନେ ଜିତି ନାଇଁ ପାରନ୍ ସେ ପାପକେ। ଯଦି ଆପଣମାନେ ଭଲ ଫାଷ୍ଟିଂ ରହିକିନା କଲେଜ ସାମ୍ନାରେ ଝିଅମାନେ ଆସୁଥିବେ, ସେନେ ଠିଆ ଉଠବେ, ଆପଣମାନଙ୍କୁ ମୁଇଁ କହୁଛେ, ସେନେ ହ୍ୟାଣ୍ଡେଲ କରିପାରିବେ କି ନାଇଁ କରିପାରିବେ। କିନ୍ତୁ ଯଦି ସେନୁ ଦୂର ପଲେଇବେ ବେଲେ ଆପଣମାନେ ପାରବେ। ସେ ଲାଗି ଇନେ ତମର ସ୍ପିରିଚୁଆଲ ଲାଇଫ କେ ଦେଖେଇବାର ନାଇଁ ନା, ତମେ ବୁଦ୍ଧି ସହିତ କାମ କରି ସେନୁ ଆମେ ଡିଷ୍ଟାନ୍ସ ମେଣ୍ଟେନ କରବାର ଅଛି, ତେବେ ଯାଇକରି ଆମେ ଏଇରୁ ରକ୍ଷିତ ହେଇପାରିବୁ। ଆମର ମାଇଣ୍ଡରେ ଏ ବିଷୟକେ ପଶବା। ଆଜି ଫୋନରେ ଭିଡ଼ିଓ ଗୁଡ଼ିକ ଦେଖିଦେଲେ, ଖରାପ ବିଷୟ ଗୁଡ଼ିକ ଦେଖିଦେଲେ, ଆମର ଭିତରେ ଭିତରେ ଆମକୁ ଉତ୍ସାହିତ ହେଇଯାଉଛି। ସେଥିଲାଗି ଏଟାକେ ପଶବା ଲାଗି ନେଇ ଦିଅ, ତୁମର ଭିତରେ ପଶବା ଲାଗି ନେଇ ଦିଅ। ଚକ୍ଷୁ ଦ୍ୱାରା ଦାଉଦରେ ଅଭିଳାଷ ପଶିଗଲା ଆଉ ଦାଉଦ ସେ ସ୍ତ୍ରୀ ପ୍ରତି ବ୍ୟଭିଚାର କରିଦେଲା ଆଉ ପାପରେ ପଡ଼ିଗଲା। ଏଇଟା ହଉଛି ଏଇ ପ୍ରକାର। ଆଉ ଗୋଟେ ବିଷୟ କହୁଛେ, ଗୋଟେ ପୁଅକେ ଦେଖିଲେ, ଗୋଟେ ଝିଅକେ ଦେଖିଲେ, ଯେତେବେଳେ ଆପଣମାନେ ଖରାପ ଚିନ୍ତାରେ ଆପଣମାନେ ବେଶୀ ଭାବିଦେବେ, ତେବେ ଆପଣମାନକେ ସେଟା ରିଆଲିଟିରେ ପୁରା କନଭର୍ଟ ହେଇଯିବା। ସେଥିଲାଗି ଇରେ ଯୀଶୁ କହୁଛନ୍, ତମର ଭିତରେ ଏକା ପଶବାକେ ନେଇ ଦିଅ। ଭିତରେ ପଶିଗଲା ବେଲେ 100% ଆପଣମାନେ ସେ ପାପରେ ପଡ଼ିଯିବେ। କିନ୍ତୁ ତାକେ ଦୂର କରବେ, ଇ ମାଇଣ୍ଡରେ ଏକା ଆସବା ଲାଗି ନେଇ ଦେବେ ଆର୍ ଦୂରେ ଛାଡ଼ବେ ବେଲେ ମୁଇଁ ଗ୍ୟାରେଣ୍ଟି କହୁଛି, ଆପଣମାନେ ସେରୁ ଦୂର ରହିପାରବେ। ଏଇଟା ଆଜି ଆସିଲା, କାଲି ସରିଗଲା, ସେନ୍ତା ପାପ ନେଇ। ସେଇଟା ତମର ସବୁବେଳେ ତମକେ ରହିବା। ଏଇଟା ବେଶୀ ଆକର୍ଷଣୀୟ ପାପ ଏଇଟା। ତାପରେ ଆମେ ଆଉ ଗୋଟେ ବିଷୟ, ବ୍ୟକ୍ତି ଦାଉଦ କେନ୍ତା ପଡିଲା ମୁଇଁ ଆପଣମାନଙ୍କୁ କହିଲି, କିନ୍ତୁ ଆଉ ଗୋଟେ ବ୍ୟକ୍ତି ଦେଖବା, ସେ ବ୍ୟକ୍ତି କେନ୍ତା ବାହାରିଲା ସେରୁ। ଏବେ ଗୋଟେ ଜଣେ ବ୍ୟକ୍ତି କେନ୍ ପ୍ରକାର ସେରୁ ବାହାର ହଉଛି, ଦୂର ଯାଉଛି, ସେ ବ୍ୟକ୍ତିକେ ଦେଖବା। ଆଦି ପୁସ୍ତକ 39ର 12 ପଦରେ ଗୋଟେ ପୁଅ ବିଷୟରେ ଆମେ ଦେଖବା।
ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା।
ଧରି
ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଲାଇ ଗଲେ।
ପଲାଇ ଗଲେ। ଏବେ ଇ ବ୍ୟକ୍ତି ଦେଖ, ଦାଉଦ କାଣା କଲା? ସେ ଡକେଇଲା ସେ ସ୍ତ୍ରୀକେ। କିନ୍ତୁ ଏ ବ୍ୟକ୍ତି, ଏ ପିଲା କାଣା କରୁଛେ, ଯେତେବେଳେ ତାର ବସ୍ତ୍ର ପୋଟିଫରର ସ୍ତ୍ରୀ ବାରମ୍ବାର କହୁଥିଲା, ମୋର ସଙ୍ଗେ ଶୟନ କର, ଶୟନ କର, ଶୟନ କର। ମୁଇଁ ଆପଣମାନକେ କହୁଛେ, ଏ ପିଲା କେନ୍ତା କରି ବ୍ୟଭିଚାର ବଚଲା? ଏଇଟା ଗୋଟେ କ୍ୱେଶ୍ଚିନ୍ ଉଠୁଛେ। ଇ କେନ୍ତା ବ୍ୟଭିଚାର ବସିଲା? ଜଣେ ବ୍ୟକ୍ତି ଥରେ ଦେଖିଲା ମାନେ ବ୍ୟଭିଚାରରେ ପଡିଗଲା, କିନ୍ତୁ ବ୍ୟକ୍ତି ବାରମ୍ବାର କୁହା ହଉଥିଲା, ସେ ଲେଡିଜ ବାରମ୍ବାର କହୁଥିଲା, ମକେ ମୋର ସହିତ ଶୟନ କର, ମୋର ସାଙ୍ଗେ ଶୟନ କର, ମୋର ସାଙ୍ଗେ ଶୟନ କର। କିନ୍ତୁ ଯୋସେଫ ଇ ଜାଗାରେ କାଣା କରୁଛେ? ସେ ବଚିଗଲା ଏ ବ୍ୟଭିଚାର। ଗୋଟେ ରିଜନ ଲାଗି, ସବୁବେଳେ ତାର କଥାକେ କେବେ ବି ଭିତରେ ନେଇକିନା ଭାବୁ ନେଇଥି। ଯଦି ସେ ଭାବିଥିତା, ସ୍ତ୍ରୀ ମତେ କହୁଛି ଥରେ କରିଦେମା, ଏତେ ପୁରା ତାର ବଡି ବି ଭଲ ଅଛେ, ତାର ଶରୀର ବି ଭଲ ଅଛେ ବୋଲିକିନା ଯେତେବେଳେ ମାଇଣ୍ଡରେ ଭାବି ଚାଲିଥିତା ବେଲେ 100% ସେ ପାପରେ ପଡ଼ିଥିତା। କିନ୍ତୁ ଇ ତାର ମାଇଣ୍ଡରେ ସମ୍ଭା ଲାଗି ନେଇଥି ସେ କଥାକେ। ସବୁବେଳେ ଜାଣିଥିଲା, ମୁଇଁ ପରମେଶ୍ୱର ସହିତ ମୁଇଁ ଚାଲୁଛେ, ପରମେଶ୍ୱରକେ ମୁଇଁ ଭୟ କରୁଛେ ବୋଲି। ଆର୍ ସେ ସ୍ତ୍ରୀର କଥାକେ କେବେ ବି ଡିପଲି ନାଇଁ ନଉଥି। ଆର୍ ଯେତେବେଳେ ଏଇ ପ୍ରକାର ଗୋଟେ ଘଟଣା ଆସିଗଲା, ସେ ସ୍ତ୍ରୀ ତାକେ ନିଜେ କଲର ଧରିକିନା କହୁଛେ, ମୋର ସହିତ ତୁଇ ଶୟନ କର। କିନ୍ତୁ ବାଇବଲ କହୁଛେ, ଯୋସେଫ ତାର ବସ୍ତ୍ରକେ ଛାଡ଼ିକିନା ସେ ଦୌଡ଼ିଲା। କାଁ ଯେ ବଚଲା? ଇ ଦୌଡ଼ିଲା, ସେ ଜାଗାରୁ ବାହାରି ଗଲା ପରେ ବଚଲା। ଯଦି ରହିଯାଇଥିତା ବେଲେ ଯୋସେଫ ବି ପଡ଼ିଥାନ୍ତା। ଆଉ ଯୋସେଫ ସେରୁ ବ୍ୟଭିଚାରରୁ ଆପଣମାନେ ଯେତେ ଦୂର ରହିବେ, ତାର ଗୋଟେ ରାସ୍ତା ଏକା, ଆପଣମାନେ ଯେତେ ଦୂର ରହିବେ ସେତେ ରକ୍ଷାରେ ରହିବେ। ଯେତେ ଆପଣମାନେ କ୍ଲୋଜରେ ରହିବେ, ସେତେ ପାପରେ ପଡ଼ିବେ। ଏଇଟା ଆପଣମାନେ ଭଲରେ ଜାଣିଥାନ୍। ଯେତେ ଦୂର ରହିବେ, ସେତେ ଭଲରେ ରହିବେ। ଦ୍ୱିତୀୟ ତୀମଥି 2ର 22ରେ ପାଉଲ ତିମୋଥିକେ କହୁଛେ, ହଁ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ
ପଲାୟନ କରି ଯେଉଁମାନେ ଶୁଚି ହୃଦୟରେ
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ପ୍ରାର୍ଥନା କରନ୍ତି, ବିଶ୍ୱାସ, ପ୍ରେମ ଅନୁଗାମୀ ହୁଅ। ପାଉଲ ତିମୋଥିକେ କହୁଛେ, ତୁମର ଯୌବନର ଅଭିଳାଷ ଯେନ୍ଟା ଅଛି, ସେନୁ ତୁମେ ଦୂର ରୁହ। ପଲାୟନ କରର ଅର୍ଥ ତୁମେ ସେରୁ ଦୂର ରୁହ, ସେରେ ତୁମେ ଆଟାଚରେ ନାଇଁ ରୁହ, ତ ସେରେ ତୁମେ ଲାଗିକିନା ନାଇଁ ରୁହ। କାଁ ଯେ ପାଉଲ ଏଇ ଶିକ୍ଷା ଦଉଛେ? କାଁ ଯେ ପାଉଲର ଜୀବନରେ ବି ସେଟା ଏକ୍ସପେରିଏନ୍ସ ଅଛି।
ପାଉଲ ବି ଜାଣିଛେ, ଆମେ ଯେତେ ଦୂରରେ ରହିବୁ ସେତେ ଆମର ଲାଗି ସେଫ୍ ସେଟା। ଗୋଟେ ହଉଛେ ମାଇଣ୍ଡରେ ବ୍ୟଭିଚାର ହଉଛେ, ଆଉ ଗୋଟେ ପୁଅ ଝିଅ ଶାରୀରିକ ସମ୍ପର୍କରେ ବ୍ୟଭିଚାର ହଉଛେ, ଆଉ ଗୋଟେ ନିଜର ନିଜର ବଡିକେ ନିଜର ହସ୍ତ ଦ୍ୱାରା କରବାଟା, ସେଟା ବ୍ୟଭିଚାର ହଉଛି। ଏଇ ପ୍ରକାର ବ୍ୟଭିଚାରରେ ଆଜି ଲୋକମାନେ ପଡି ଯାଉଛନ୍। ଯେତେ ଦୂର ରହିବେ ଆପଣମାନେ, ସେତେ ସେଫରେ ରହିବେ। ବାଇବଲ କହୁଛେ, ଅଭିଳାଷରୁ ତମେ ଦୂର ରୁହ, ତାର ପାଖରେ ନେଇଯାଅ, ତମର ସ୍ପିରିଚୁଆଲ ଲାଇଫ କେ ସେରେ ନେଇ ଦେଖାଅ। ସେନେ ଯେତେ ତମେ ଯୁଦ୍ଧ କଲେ ସେରେ ତମେ ଜିତି ନେଇ ପାର, କିନ୍ତୁ ବାଇବଲ କହୁଛେ ତମେ ଦୂର ରହିବା ଲାଗି କହୁଛେ। ଯେତେବେଳେ ତମେ ଖରାପ ଜିନିଷକେ ଦେଖୁଛ, ତମର ମାଇଣ୍ଡରେ ପଶବା ଲାଗି ଏକା ସେଟାକେ ନେଇ ଦିଅ। ଆଜି ଫୋନ ଭଲରେ ୟୁଜ୍ କରନ୍। ଆମର ମାଇଣ୍ଡ କେ ଫୋନ ହିଁ ବେଶୀ ଖରାପ କରିଦଉଛି। ମୋବାଇଲରେ ଏକା ଆମର ମାଇଣ୍ଡ ଖରାପ ହଉଛେ। ଆର୍ ଶୈତାନ ବାରମ୍ବାର ସେ ଅଶ୍ଳୀଳଟା ଦେଖିଲାଟା ମନକେ ଆମର ମାଇଣ୍ଡରେ ବାରମ୍ବାର ଆଣୁଥିସି ଆର୍ ଆମକେ ଉତ୍ସାହିତ କରୁଥିସି ଭିତରେ। ସେ ଖରାପ ଜିନିଷ ମାନକେ ଆମର ମାଇଣ୍ଡରେ ଆଣୁଥିବା, ଦେଖ ଏନ୍ତା ଥିଲା, ଦେଖ ତାର ବଡି ଏନ୍ତା ଥିଲା, ଦେଖ ତାର ବ୍ୟାକ୍ ସାଇଡ୍ ଏନ୍ତା ଥିଲା, ଦେଖ ତାର ଫ୍ରଣ୍ଟ ସାଇଡ୍ ଏନ୍ତା ଥିଲା, ଦେଖ ପୁଅ ଝିଅ ଏନ୍ତା କରୁଥିଲେ। ଏଇ ଜିନିଷ ମାନେ ଆମର ମାଇଣ୍ଡରେ ଆଣି ଆଣି କାଣା କରୁଛେ? ଆମକୁ ଭିତରୁ ଭିତରୁ ଉତ୍ସାହିତ କରୁଛେ ବ୍ୟଭିଚାର କରବା ଲାଗି। ଆର୍ ଆମେ ଯେତେବେଳେ ସେଟାକେ ଟିକେ ଭିତରେ ଆମେ ନେଇ ଯାଉଛୁ, ହାଲକାଲି ନେଲା ପରେ ଟିକେ ମଜା ଲାଗବା ବୋଲି ଯେତେବେଳେ ନଉଛୁ, ସେଟା ଆମକୁ ପଡ଼ବା କାରଣ ହେଇଯାଉଛି, ଝୁଣ୍ଟିବାର କାରଣ ହେଇଯାଉଛି। ସେଥିଲାଗି ଦୂର ରୁହ ନେଇରୁ। ଯେତେ ଦୂର ରହିବେ ସେତେ ଭଲରେ ରହିବେ, ଯେତେ ଦୂର ଭାଗବେ ସେତେ ସେଫରେ ରହିବେ। ମୁଁ ଆପଣମାନଙ୍କୁ କହିଦେଉଛେ, ଆପଣମାନେ ବାହାରିବାର, ରକ୍ଷା ପାଇବାର ଗୋଟେ ବିଷୟ ହଉଛି, ଏଇ ଜାଗାରୁ ତମେ ଦୂର ରୁହ, ନେଲେ ତମର ସ୍ପିରିଚୁଆଲ ଲାଇଫକେ ଧୀରେ ଧୀରେ ସେ କାଣା କରୁଛେ? ଖାଇ ଦଉଛେ। ଆଜି ଅଧିକାଂଶ ଲୋକ ବ୍ୟଭିଚାରରେ ପଡ଼ି ଯାଉଛନ୍ତି ଅନ୍ତିମ ସମୟରେ। ବ୍ୟଭିଚାର ଗୋଟେ ଏଇ ପ୍ରକାର ପାପ ହେଇଗଲା, କେନ୍ରେ ବି ନେଇ ପଡ଼ିଲେ ବି ବ୍ୟଭିଚାରରେ ଝୁଣ୍ଟି ପଡ଼ବାଟା 100% ଗ୍ୟାରେଣ୍ଟି, ପଡ଼ି ଯାଉଛନ୍ତି। ଈଶ୍ୱରଙ୍କ ସମୟ ନେଇ ଦେବା ଲୋକମାନକେ ଶୈତାନର କାମ ଆର୍ ଅଧିକ ଇଜି ହେଇଯାଉଛି ବ୍ୟଭିଚାରରେ ପକେଇବା ଲାଗି। ଯେନ୍ ଲୋକମାନେ ପରମେଶ୍ୱର ସହିତ ଅବହେଳା ଜୀବନ କରୁଛନ୍, ସେମାନେ ଆର୍ ଜଲ୍ଦି ବ୍ୟଭିଚାରରେ ପଡ଼ି ଯାଉଛନ୍। ଯେନ୍ମାନେ ପରମେଶ୍ୱରକେ ଭଲରେ ସମୟ ନାଇଁ ଦେବାର, ପ୍ରେୟର ନାଇଁ କରବାର, ବାକ୍ୟ ଅଧ୍ୟୟନ ନାଇଁ କରବାର, ଈଶ୍ୱରଙ୍କ ଠାରେ ଲାଗିକିନା ନାଇଁ ରହିବାର, ସେମାନକେ ଆର୍ ଇଜିଲି ଶୈତାନ ବ୍ୟଭିଚାରରେ ପକେଇ ଦଉଛି। ମୁଁ ଆପଣମାନକେ କହିବା ଲାଗି ଚାହୁଁଛେ, ଏଇ ପାପରୁ ଦୂର ରହ। ତମର ବଡି ଯଦି ଟେମ୍ପ୍ଟ କରୁଛେ, ତମର ବଡି ଯଦି ତମକୁ ଉତ୍ସାହିତ କରୁଛେ, ତମେ ଇରୁ ଦୂର ରହିବା ଲାଗି ପାଉଲ କାଣା କହୁଛେ? କାର କାର ଅନୁଗାମୀ ହେବା ଲାଗି କହୁଛେ? ଶାନ୍ତିର, ତାପରେ ପ୍ରେମର, ଇମାନଙ୍କର ଇ ବିଷୟରେ ତମେ ଅନୁଗାମୀ ହୁଅ ବୋଲି କହୁଛେ।
ପ୍ରେମ।
କାହିଁକି ଏଇ ଯେତେ ଆମେ ପ୍ରଭୁଙ୍କ ବିଷୟରେ ଆମେ ଚିନ୍ତା କରି ରଖବୁ, ଆମର ମାଇଣ୍ଡରେ ଈଶ୍ୱରଙ୍କ ବିଷୟରେ ଚିନ୍ତା ଥିବା, ସେତେ ଆମକେ ବ୍ୟଭିଚାର ଥଟ୍ ନେଇ ଆସେ। ଏ ଶରୀର, ମୁଇଁ ପୂର୍ବରେ କହିଥିଲି, ଏ ଶରୀର ବ୍ୟଭିଚାର ଇ ଶରୀର ଆଖା ମାଗସି, ସେକ୍ସୁଆଲ କାମ ଇ ଶରୀର ମାଗସି ଆମକେ। ଆମର ବି ସେ ଶରୀର ଆକା, ପରମେଶ୍ୱର ଆମକେ ସେ ସମାନ ବନେଇଛନ୍। ଆମକେ ବି ସେ ସେକ୍ସୁଆଲ କାର୍ଯ୍ୟ ଟେମ୍ପ୍ଟ କରବା, ବାହାରକେ ଆଣବା ଲାଗି ଚେଷ୍ଟା କରବା, କିନ୍ତୁ ଏଟାକେ ଦବେଇ କରି ଆପଣ ମାନେ ରଖବାର ଅଛି, ଏଟାକେ ବଶରେ ରଖବାର ଅଛି, ଇ ଶରୀରକେ ଦାସ କରି ରଖବାର ଅଛି, ପାଉଲ କହୁଛି। ସେଥିର୍ଲାଗି କହିଲା, ଯେତେବେଳେ ତମମାନେ ମୁଇଁ କଷ୍ଟ ଦଉଛେ ମୋର ଶରୀରକେ ଆର୍ ଦାସ କରି ରଖୁଛେ ବୋଲି ପାଉଲ କହୁଛି। ଯଦି ଶରୀରକେ ଯଦି ତମେ ହରେଇ ଦେଲ ବେଲେ ତମମାନେ ଜିତିଯିବ। ସେଥିର୍ଲାଗି ମୋର ପ୍ରିୟ ଲୋକମାନେ, ବ୍ୟଭିଚାରରୁ ପଲାୟନ କର, ଦୂରରେ ରୁହ, ତମର ଶରୀରକେ ବେଶୀ ବଶରେ ରଖ। ଆର୍ ବେଶୀ ମୁଇଁ ଆପଣମାନେ ଗୋଟେ ଜିନିଷ କହିବି, ମୋବାଇଲରେ ସେ ବିଷୟ ଗୁଡ଼ିକ ଦେଖନ୍ ଯେନ୍ଟା ତମକର ଆତ୍ମିକ ଲାଗି ଉନ୍ନତି ହେବା, ସେଟା ଦେଖନ୍। ଅନାବନା ବିଷୟ ଦେଖିବେ, ସେ ଝିଅମାନଙ୍କର ଟିକଟକ୍ ଦେଖିବେ, ସେ ଝିଅମାନେ ସର୍ଟ ଡ୍ରେସ୍ ପିନ୍ଧି ନାଚିଥିବା, ଏଇଟା ତ ଗ୍ୟାରେଣ୍ଟି ତମର ମାଇଣ୍ଡ ଖରାପ ହେବା। ତମର ଭିତରେ ଭିତରେ ତମକେ ଶୈତାନ ଆର୍ ଟେମ୍ପ୍ଟ କରେଇଦେବା। ସେ ବିଷୟ ଗୁଡ଼ିକ ଦେଖନ୍ ଯେନ୍ଟା ତମର ଆତ୍ମିକ ଲାଗି କାମ ଦେବା, ନହେଲେ ଆପଣମାନେ ବ୍ୟଭିଚାରରେ 100% ପଡ଼ିଯିବେ। ବେକାର ଜିନିଷ ଦେଖିବେ, ପଡ଼ବାଟା ଗ୍ୟାରେଣ୍ଟି। ଫିଲ୍ମ ଦେଖୁଛନ୍, ବେକାର ବେକାର ଫିଲ୍ମ ନେଇ ଦେଖୁନ୍। ଆଜିକାଲି ଫିଲ୍ମରେ ସବୁ ବେକାର ଅଶ୍ଳୀଳ ବିଷୟ ଗୁଡ଼ିକ ଦେଖେଇ ଦଉଛନ୍ତି। ସେ ଦ୍ୱାରା ବି ଆମେ ଏତ୍କି ଦୂର ଆତ୍ମିକରେ ଭଲରେ ଚାଲୁଥିମୁ, କିନ୍ତୁ ଗୋଟେ ଲେଡିଜର ଅଧା ଡ୍ରେସ୍, ଅଧା ବଡି ଦେଖିଗଲା ବେଲେ ଆମର ମାଇଣ୍ଡ ସେ ବାଟେ ଆଗା ଡାକବା, ନାଇଁ ମୁଇଁ କରବି ନା, କରବି ନା, କରବି ନା ବୋଲି। ତାପରେ ପର୍ନ ଭିଡ଼ିଓ ଦେଖବା ଲାଗି ଇଚ୍ଛା କରବା।
ତାର ଏମିତି କରି ମାନେ କାଣା କରୁଛନ୍, ଖରାପ ୱେରେ ପଳାଇ ଯାଉଛନ୍। ତାଙ୍କର ମାଇଣ୍ଡ ପବିତ୍ର ଭାବନା ନାହିଁ ନା, ଅଶୁଚି ହେଇଯାଉଛି ସବୁରେ। ଜୋସେଫ ପରି ଦୂର ପଲାଉନ୍। ଆଉ ଦାଉଦ ଯେନ୍ ପ୍ରକାର ପାପରେ ପଡ଼ିଲା, ସେ ରହିଗଲା ଆର୍ ସେ ତାର ସ୍ତ୍ରୀକେ ଦେଇକିନା ତାର ଆଖି ଦ୍ୱାରା ଅଭିଳାଷରେ ପୂର୍ଣ୍ଣ ହେଇକିନା ସେ ବ୍ୟଭିଚାରରେ ପଡ଼ିଗଲା। ସେଥିଲାଗି ଆମେ କହୁଛେ, ଏଇ ପାପରୁ ଯେତେ ଦୂର ରହିବେ, ସେତେ ଭଲ ରହିବେ। ପ୍ରଭୁ ଆଶୀର୍ବାଦ କରନ୍। ଆମେ ସମସ୍ତେ ଆଜି ପ୍ରାର୍ଥନା କରବି। ନିଶ୍ଚୟ ଯେତେ ବି ମତେ ଦେଖୁଛନ୍, ସମସ୍ତେ ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ଅନୁଗ୍ରହକାରୀ ପରମେଶ୍ୱର, ଧନ୍ୟବାଦ ଦଉଛି। ଆଜି ପ୍ରଭୁ ଯେଉଁ ବ୍ୟଭିଚାର ବିଷୟରେ ଶୈତାନ ଅନେକ ଥର ଏଇ ପାପକୁ ନେଇ ଲୋକମାନଙ୍କୁ ଝୁଣ୍ଟି ପଡ଼ିବା ପାଇଁ ପ୍ରଭୁ ଉତ୍ସାହିତ କରୁଅଛି। ପରମେଶ୍ୱର, ତୁମେ ଦୟା କର, ସେମାନଙ୍କୁ ତୁମ ଠାରେ ଆତ୍ମିକରେ ବଢ଼ି ଚାଲିବେ, ତୁମେ ଦୟା କର। ତୁମର ଉପସ୍ଥିତିରେ ବଢ଼ି ଚାଲିବେ, ତୁମେ ଦୟା କର। ତୁମର ଅନୁଗ୍ରହର ହସ୍ତରେ ବଢ଼ି ଚାଲିବେ, ଦୟା କର। ଏହି ଶେଷ ସମୟରେ ଗୋଟେ ଭୟ ଜୀବନ କରି ଚାଲିବେ, ତୁମେ ଦୟା କର। ବାପା, ତୁମେ ଦୟା କର, ତୁମର ଅନୁଗ୍ରହ ଦିଅ ପ୍ରଭୁ। ତୁମର ବିନା ଅନୁଗ୍ରହରେ କିଏ ବି ଧାର୍ମିକ ଜୀବନ କରିପାରେ ନାହିଁ ପରମେଶ୍ୱର। ତୁମର ବିନା ସାହାଯ୍ୟରେ କିଏ ବି ଉତ୍ତମ ଜୀବନ କରିପାରେ ନାହିଁ ପରମେଶ୍ୱର। ତୁମେ ଦୟା କର, ସାହାଯ୍ୟ କର। ସମସ୍ତଙ୍କୁ ତୁମ ହସ୍ତରେ ଦଉଛି, ଦୟା କର। ଯେତେ ମୋର ପ୍ରିୟ ଭାଇ ଭଉଣୀମାନେ ମୋତେ ଦେଖିଲେ ଏ ବାକ୍ୟ, ପ୍ରଭୁ ତାଙ୍କୁ କଥା କହିଅଛ ପ୍ରଭୁ, ଧନ୍ୟବାଦ। ନିଶ୍ଚୟ ମଙ୍ଗଳ କରୁଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।